ଯାହାଙ୍କ ପାଇଁ ଆମେ ଏମ୍ସରେ ଆମର ଚିକିତ୍ସା କରିପାରୁଛେ, ସେ ହେଉଛନ୍ତି ରାଜକୁମାରୀ ଅମୃତ କୌର, founder of AIIMS, All India Institute of Medical Sciences ଅର୍ଥାତ୍ ଏମ୍ସ ପାଇଁ ସେ ନ୍ୟୁଜିଲାଣ୍ଡ, ଜର୍ମାନୀ, ଆମେରିକା ଭଳି ଦେଶଠୁ ଫଣ୍ଡିଂର ଯୋଗାଡ଼ କରିବା ସହ ନିଜ ସିମଲାରେ ଥିବା ପୈତୃକ ଘର ବି ଦାନରେ ଦେଇଥିଲେ। ସେ ହେଉଛନ୍ତି ଫର୍ଷ୍ଟ ହେଲ୍ଥ ମିନିଷ୍ଟର ଏବଂ ଫର୍ଷ୍ଟ ଏସିଆନ୍ WHO ଶାସକ ଦଳର ମୁଖ୍ୟ ରୂପେ ନିଯୁକ୍ତି ପାଇଥିଲେ। ଆମ ଭିତରୁ ଅଧିକାଂଶ ଭାରତୀୟ ତାଙ୍କୁ ଜାଣନ୍ତି ନାହିଁ। ସେ ହେଉଛନ୍ତି ହିରୋ, ଯିଏକି ଭାରତୀୟମାନଙ୍କ ସ୍ୱାଧୀନତା ଓ ଉତ୍ତମ ଜୀବନ ପାଇଁ ଲଢ଼େଇ କରିଥିଲେ। ଏମିତିକି ସେ 1936ରେ କଂଗ୍ରେସ ୱାର୍କିଂ ମିଟିଂରେ କୌଣସି ମହିଳାଙ୍କ ନାମ ରଖା ନଯିବା କାରଣରୁ ସେ ନେହେରୁ ସହିତ ଝଗଡ଼ା ବି କରିଥିଲେ। ତେଣୁ ତାଙ୍କର ସ୍ୱାଧୀନ ଏବଂ ସୁସ୍ଥ ଭାରତ ପ୍ରତି ତାଙ୍କର ଯୋଗଦାନ ସବୁ ଭାରତୀୟଙ୍କୁ ଜାଣିବା ଦରକାର।